ଗଜପତି ଜିଲ୍ଲା ସଦରମହକୁମା ପାରଳାଖେମୁଣ୍ଡି କରଣସାହି ସ୍ଥିତ ଲକ୍ଷ୍ମୀନୃସିଂହ କଲ୍ୟାଣ ମଣ୍ଡପଠାରେ ପ୍ରତିଷ୍ଠିତ ନାଟ୍ୟ ସଂଗଠନ କ୍ରିଏଟିଭ ଆର୍ଟସ୍ ଓ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଭକ୍ତି ନୈବେଦ୍ୟର ମିଳିତ ଆନୁକୂଲ୍ୟରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଯାଇଛି, ଯେଉଁଥିରେ ଦକ୍ଷିଣ ଓଡ଼ିଶାର ବିଶିଷ୍ଟ ଯୁବ କଣ୍ଠଶିଳ୍ପୀ ଡାକ୍ତର ଚନ୍ଦନ ଗନ୍ତାୟତଙ୍କ ସଦ୍ୟ ପ୍ରକାଶିତ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଯୁବ ପ୍ରତିଭା ସମ୍ମାନରେ ପୁରସ୍କୃତ ହୋଇଥିବା ଯୋଗୁଁ ତାଙ୍କୁ ଉତ୍ସସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସଭାରେ ଅନୁଷ୍ଠାନର ସଭାପତି ନୃସିଂହ ଚରଣ ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା ମଙ୍ଗରାଜ, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଗୁରୁ ରଘୁନାଥ ପାତ୍ର, ଜିଲ୍ଲା ସଂସ୍କୃତି ପରିଷଦ ସଦସ୍ୟ ତଥା ଯୁବନାଟ୍ୟ କଳାକାର ଆଦର୍ଶ ଦାସ ଓ ସମ୍ବର୍ଦ୍ଧିତ ପ୍ରତିଭା ଡାକ୍ତର ଚନ୍ଦନ ଗନ୍ତାୟତ ମଞ୍ଚାସୀନ ଥିଲେ। ଅତିଥିମାନେ ଡାକ୍ତର ଗନ୍ତାୟତ ଶିଶୁ ଅବସ୍ଥାରୁ ବର୍ତ୍ତମାନ ସୁଦ୍ଧା ସରକାରୀ ଡାକ୍ତର ପଦରେ ପ୍ରତିଷ୍ଠିତ ବୃତ୍ତି କରିବା ପରେ ମଧ୍ୟ ପ୍ରତିଦିନ ସଙ୍ଗୀତ ସାଧନା ଯୋଗୁଁ ନିଜର ନିଷ୍ଠା ଓ ସଙ୍ଗୀତ କଳା ପ୍ରତି ଦୁର୍ବଳତା ଥିବା ଯୋଗୁଁ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିବାରେ ସଫଳ ହୋଇଛନ୍ତି ଏବଂ ଗୁରୁ ଶିଷ୍ୟ ପରମ୍ପରାର ଅନନ୍ୟ ଉଦାହରଣ ହେଉଛନ୍ତି ଗୁରୁ ରଘୁନାଥ ପାତ୍ର ଓ ତାଙ୍କ ଶିଷ୍ୟ ଡାକ୍ତର ଚନ୍ଦନ ଗନ୍ତାୟତ ବୋଲି ବକ୍ତାମାନେ ନିଜ ଅଭିଭାଷଣରେ କହିଥିଲେ। ଆୟୋଜକ ଦୁଇ ଅନୁଷ୍ଠାନ ସମେତ ଭକ୍ତି ସଙ୍ଗୀତ ସଂସଦ, ସମଲେଇ ନୃତ୍ୟ ପରିଷଦ, ଶ୍ରୀଜଗନ୍ନାଥ ଓଡ଼ିଶୀ କଳା କେନ୍ଦ୍ର, ଭକ୍ତି ପୁଷ୍ପାଞ୍ଜଳି ଆଦି ବହୁ ଅନୁଷ୍ଠାନ କର୍ମକର୍ତ୍ତା ଯୋଗଦେଇ ଡାକ୍ତର ଗନ୍ତାୟତଙ୍କୁ ସମ୍ମାନିତ କରିବା ସହ ଡାକ୍ତର ଗନ୍ତାୟତଙ୍କ ଗୁଣୁପୁର ଜନ୍ମିତ ଓ ନିଜ ଚିକିତ୍ସା ସେବା କାଳ ବହୁ ବର୍ଷ ଗଞ୍ଜାମରେ କାଟିଥିଲେ ମଧ୍ୟ ନିଜ ସଙ୍ଗୀତ ଜୀବନର ଅଧିକ ସମୟ ଗଜପତି ଜିଲ୍ଲାରେ କାଟିଥିବା ଯୋଗୁଁ ଏହା ପାରଳା ମାଟି ପାଇଁ ସବୁବେଳେ ସ୍ମରଣୀୟ ହୋଇ ରହିବ ବୋଲି ସମ୍ବର୍ଦ୍ଧିତ ପ୍ରତିଭା ପ୍ରତ୍ୟୁତ୍ତରରେ ବକ୍ତବ୍ୟ ରଖିଥିଲେ।
ସମସ୍ତ ସଦସ୍ୟ ସମସ୍ତଙ୍କୁ ଆଜିର ଏହି ପରିପ୍ରେକ୍ଷୀରେ ବଡ଼ମାନଙ୍କୁ ନମସ୍କାର। ସମସ୍ତଙ୍କ ସହିତ, ତା ସହିତ ଅନ୍ୟମାନଙ୍କୁ ସମସ୍ତଙ୍କୁ ମୋର ଆଜିର ଏହି କାର୍ଯ୍ୟକ୍ରମ ତରଫରୁ ଶୁଭେଚ୍ଛା।
ସବୁ ଏଇ ସମ୍ମାନର ତଳେ ଯୋଉଟା ଗୁରୁ ଯେତେବେଳେ ମୋତେ ଶିକ୍ଷା ଦେବା ପାଇଁ ମୋର ଯୋଗ୍ୟତା ଅଛି ବୋଲି ବିବେଚନା କରିକି ମୋତେ ଯାହା ବି ଶିଖଉଛନ୍ତି, ଏଇ ମୋର ସବୁଠୁ ବଡ଼ ଆଶୀର୍ବାଦ। ସବୁଠି ଯେତେ ପରଫର୍ମାନ୍ସ କରେ, ଯେତେ ଯାହା ଗାଏ, କିନ୍ତୁ ଗାଇ ସାରିଲା ପରେ ଯଦି ସାର୍ ଯେତେବେଳେ ତାଙ୍କ ମୁହଁରେ ଯେତେବେଳେ ଗୋଟେ ଖୁସିଟେ ଦେଖିଦିଏ, ସେଇଟା ସବୁଠୁ ବଡ଼ ଆଶୀର୍ବାଦ, ସବୁଠୁ ବଡ଼ ପୁରସ୍କାର ଭଳିଆ ଲାଗେ। ଶ୍ରାବଣୀ ରାତିର ମଉଳା ବାଉଳା ଜହ୍ନ, ମଉଳା ବାଉଳା ଜହ୍ନ, ମଉଳା ବାଉଳା ଜହ୍ନ, ଅମାନିଆ ନିଆ ମୋରେ ଜାଣିଛି ବିନୀତି ନୀତି ଦୂର ପର୍ବତ ମୋହେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।